ଆଉ 6ରୁ 7 ମାସ ପରେ ଦେଶରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଚଳିତ ବର୍ଷ ଶେଷ ସୁଦ୍ଧା 5 ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏନେଇ ବେଶ୍ ସରଗରମ ହେଲାଣି ଜାତୀୟ ରାଜନୀତି। ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡିଆକୁ ପ୍ରମୁଖ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ଉଭୟ ଶାସକ ଏବଂ ବିରୋଧୀ ଦଳ। ସୋସିଆଲ ମିଡିଆ ଏକ୍ସରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଜୋରଦାର ପୋଷ୍ଟର ୱାର। କିଛି ଦିନ ତଳେ କଂଗ୍ରେସ ଏହାର ଅଫିସିଆଲ ଏକ୍ସରେ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରି ମୋଦି ଦ ବିଗେଷ୍ଟ ଲାୟର ବୋଲି ପୋଷ୍ଟ କରିଥିଲା। ଏହାର ଜବାବରେ ଶୁକ୍ରବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନୂଆ ଯୁଗର ରାବଣ ବୋଲି ଦର୍ଶାଇ ବିଜେପି ନିଜ ସୋସିଆଲ ମିଡିଆ ପେଜ୍ରେ ଏକ ପୋଷ୍ଟର ସେୟାର କରିଛି। ଏଥିରେ ରାହୁଲଙ୍କ 7ଟି ମୁଣ୍ଡ ଥିବା ଦର୍ଶାଇ "ରାବଣ a production of Congress party" ଉଲ୍ଲେଖ କରାଯାଇଛି। ଏହାସହ ଆପ୍ ମୁଖ୍ୟ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ରାହୁଲ ଓ ପ୍ରିୟଙ୍କାଙ୍କ ଫଟୋକୁ ବ୍ୟବହାର କରି ଏକ ଫିଲ୍ମ ପୋଷ୍ଟର ସେୟାର କରାଯାଇଛି, ଯେଉଁଥିରେ ଲେଖା ରହିଛି "ହମ୍ ହେ ଗ୍ୟାରେଣ୍ଟି ସେ ମୁକରେ"। ଏହାକୁ କଡ଼ା ସମାଲୋଚନା କରିବା ସହିତ ପ୍ରତି ଉତ୍ତରରେ କଂଗ୍ରେସ ମଧ୍ୟ ନିଜ ସୋସିଆଲ ମିଡିଆ ପେଜ୍ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଦାନୀଙ୍କ ସଖୀ କଣ୍ଢେଇ ଦର୍ଶାଇ ଏକ ପୋଷ୍ଟର ଜାରି କରିଛି। ସେହିପରି ଫିଲ୍ମ ପୋଷ୍ଟର ଭାବେ ଡିଜାଇନ୍ କରାଯାଇଥିବା ଆଉ ଏକ ପୋଷ୍ଟରରେ ମୋଦିଙ୍କୁ ଜୁମଲା ବୟ ଏବଂ ମେହେଙ୍ଗାଇ ମ୍ୟାନ୍ ବୋଲି ଅଭିହିତ କରିଛି କଂଗ୍ରେସ। ନିର୍ବାଚନ ତାରିଖ ଏଯାଏଁ ଘୋଷଣା ହୋଇନଥିବା ବେଳେ ସାମାଜିକ ଗଣମାଧ୍ୟମରେ ଉଭୟ ଦଳର ଏଭଳି କାଦୁଅ ଫିଙ୍ଗା ରାଜନୀତି ଆଗକୁ କି ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।